ଟ୍ରମ୍ପଙ୍କ ନୀତିକୁ ଭାରତର ନୋ ୱେଭର୍ ସରିଲେ ରୁଷିଆରୁ କିଣିବ ତେଲ। ଏବେ ଡରିବେ ଡୋନାଲ୍ଡ ଟ୍ରମ୍ପ। ସାରା ବିଶ୍ୱ ଯେତେବେଳେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୀତି ଆଗରେ ମୁଣ୍ଡ ନୁଆଇବାକୁ ପ୍ରସ୍ତୁତ, ସେତେବେଳେ ଭାରତ ପୁଣି ଥରେ ନିଜର ଷ୍ଟ୍ରାଟେଜିକ୍ ଅଟୋନୋମି ବା ରଣନୈତିକ ସ୍ୱାଧୀନତାର ଶକ୍ତି ଦେଖାଇଛି। ଆମେରିକା ଦେଇଥିବା 30 ଦିନିଆ ସାଙ୍କସନ୍ ୱେଭର ବା କଟକଣା କୋହଳ ସମୟସୀମା ଶେଷ ହେବାକୁ ଯାଉଥିଲେ ମଧ୍ୟ ଭାରତ ରୁଷିଆରୁ ଅଶୋଧିତ ତେଲ ଓ ଏଲ୍ପିଜି ଆମଦାନୀ ଜାରି ରଖିବ ବୋଲି ସ୍ପଷ୍ଟ କରିଛି। ଏହା କୌଣସି ସାଧାରଣ ନିଷ୍ପତ୍ତି ନୁହେଁ, ବରଂ ଟ୍ରମ୍ପ ପ୍ରଶାସନର ନାଲିଆଖିକୁ ଭାରତର ସିଧାସଳଖ ଜବାବ ବୋଲି ଚର୍ଚ୍ଚା ହେଉଛି। ପଶ୍ଚିମ ଏସିଆରେ ଇସ୍ରାଏଲ ଇରାନ ଯୁଦ୍ଧ କାରଣରୁ ବିଶ୍ୱ ବଜାରରେ ତେଲ ଯୋଗାଣ ବାଧାପ୍ରାପ୍ତ ହୋଇଥିଲା। ଏ ସମୟରେ ତେଲ ଦରକୁ ନିୟନ୍ତ୍ରଣରେ ରଖିବା ପାଇଁ ଟ୍ରମ୍ପ ପ୍ରଶାସନ ଭାରତ ଭଳି ଦେଶକୁ ରୁଷିଆରୁ ସାମୟିକ ଭାବରେ 30 ଦିନ ପାଇଁ ତେଲ କିଣିବାକୁ ଅନୁମତି ଦେଇଥିଲା। କିନ୍ତୁ ଏହି ସମୟସୀମା ଶେଷ ହେବାକୁ ଥିବାବେଳେ ଆମେରିକା ପୁଣି ଥରେ କଟକଣା କଡ଼ାକଡ଼ି କରିବାକୁ ଯୋଜନା କରୁଛି। ହେଲେ ଭାରତ ଏହି ଧମକରେ ଡରିଯିବ ନାହିଁ। ଭାରତର କଡ଼ା ଆଭିମୁଖ୍ୟ, ଦେଶର ସ୍ୱାର୍ଥ ସର୍ବୋପରି। ସୂତ୍ର ଅନୁସାରେ ଭାରତୀୟ ରିଫାଇନାରୀଗୁଡ଼ିକ ରୁଷିଆ ସହିତ କାରବାର ଜାରି ରଖିବାକୁ ପ୍ରସ୍ତୁତ। ଭାରତର ଯୁକ୍ତି ହେଉଛି ଯେ ନିଜର 140 କୋଟି ଜନତାଙ୍କୁ ଶସ୍ତା ଓ ସୁଲଭ ଦରରେ ଶକ୍ତି ଯୋଗାଇବା ସରକାରଙ୍କ ପ୍ରାଥମିକତା। ଆମେରିକାର କଟକଣା ଭାରତର ଘରୋଇ ଅର୍ଥନୀତିକୁ ପ୍ରଭାବିତ କରିବାକୁ ଦିଆଯିବ ନାହିଁ। ରାଷ୍ଟ୍ରପତି ଟ୍ରମ୍ପ ଆମେରିକା ଫାର୍ଷ୍ଟ ନୀତିରେ ବିଶ୍ୱାସ କରନ୍ତି ଏବଂ ବିଶ୍ୱ ବାଣିଜ୍ୟକୁ ନିଜ ଇଚ୍ଛାରେ ଚଳାଇବାକୁ ଚାହାନ୍ତି। କିନ୍ତୁ ଭାରତର ଏହି ନିଷ୍ପତ୍ତି ଦର୍ଶାଉଛି ଯେ ବର୍ତ୍ତମାନର ଭାରତ କୌଣସି ସୁପର ପାୱାରର ଚାପରେ ଆସି ନିଜର ରଣନୀତି ବଦଳାଇବ ନାହିଁ। ଯଦି ଆମେରିକା କଟକଣା ଲଗାଏ, ତେବେ ଭାରତ ବିକଳ୍ପ ପେମେଣ୍ଟ ମେକାନିଜିମ୍ ମାଧ୍ୟମରେ ବ୍ୟବସାୟ ଜାରି ରଖିପାରେ। ଅର୍ଥନୀତି ବିଶ୍ଳେଷକଙ୍କ ଅନୁସାରେ ଭାରତର ଏ ନାଲି ଆଖି ପ୍ରକୃତରେ ନିଜର ଅଧିକାରର ସୁରକ୍ଷା। ରୁଷିଆରୁ ଆସୁଥିବା ଏଲ୍ପିଜି ଓ ଅଶୋଧିତ ତେଲ ଭାରତର ଶିଳ୍ପ ଓ ପରିବହନ କ୍ଷେତ୍ର ପାଇଁ ଜୀବନରେଖା ସଦୃଶ। ଏଭଳି ସ୍ଥିତିରେ ଆମେରିକାର ଜିଦ୍ ଆଗରେ ହାର ମାନିବା ଭାରତ ପାଇଁ କ୍ଷତିକାରକ ହୋଇଥାନ୍ତା। ଭାରତର ଏହି ସ୍ପଷ୍ଟ ବାର୍ତ୍ତା ୱାଶିଂଟନରେ ନିଶ୍ଚିତ ଭାବରେ ହଇଚଇ ସୃଷ୍ଟି କରିବ। ଟ୍ରମ୍ପ ପ୍ରଶାସନ ଏବେ କେଉଁ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଭାରତ ଏବେ ନିଜ ସର୍ତ୍ତରେ ଦୁନିଆ ସହ ବ୍ୟବସାୟ କରିବାକୁ ଶିଖିଯାଇଛି। Bureau report, Kanak digital.